ଆପଣଙ୍କ ପଛରେ ଯଦି ଆପଣଙ୍କୁ କିଏ କିଛି କହୁଛି, ଆପଣଙ୍କୁ ନିନ୍ଦା କରୁଛି, ଆପଣଙ୍କୁ ଗାଳି କରୁଛି ନା, ଆପଣ ତା କଥା ଜମା ବି ଭାବନ୍ତୁ ନାହିଁ। କାହିଁକିନା ହାତୀ ଯେତେବେଳେ ରାସ୍ତାରେ ଚାଲୁଥାଏ, ହଜାରେ କୁକୁର ତା ପଛରେ ଭୁକୁଥାନ୍ତି, କିନ୍ତୁ ହାତୀ ତା ପଛରେ ଭୁକୁଥିବା କୌଣସି କୁକୁରକୁ ବି ଅନେଇକି ବି ଦେଖେନି। କିଛି ତ ଲୋକଙ୍କ କାମ ହେଲା କହିବା, କିଛି ତ ଲୋକ କହିବେ ହିଁ କହିବେ। ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପର ନିନ୍ଦା ନ କଲେ, ପର ପଛରେ ନ ଗାଇଲେ, ପର କଥାରେ ନ ଭୁକିଲେ ତାଙ୍କ ଖାଇବା ହଜମ ହୁଏ ନାହିଁ।
ମୃତ୍ୟୁ ଯେତେବେଳେ ଆସେ, ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ନିଜ ଫେସବୁକ୍ ଟାଇମଲାଇନରେ ଆତ୍ମହତ୍ୟାର 12 ଘଣ୍ଟା ପୂର୍ବରୁ ଏମିତି କିଛି ପୋଷ୍ଟ କରିଥିଲେ ସମାଜସେବୀ ଆଦିତ୍ୟ ଦାଶ। ଜଣେ ଯୁବ ସମାଜସେବୀ, ଜଣେ ସୁସଂଗଠକ ଓ ଜଣେ ମୋଟିଭେସନାଲ ସ୍ପିକର, ମାନବ ପ୍ରେମୀ ଆଦିତ୍ୟ ଦାଶ ସାମାଜିକ ଅନୁଷ୍ଠାନ ପିପୁଲ ଫର୍ ସେବାର ପ୍ରତିଷ୍ଠାତା ଆଦିତ୍ୟ ଦାଶ ରେଳ ଧାରଣାରେ ଆତ୍ମହତ୍ୟା କରିଛନ୍ତି। ବୋଧହୁଏ ଏଇ କଥା କେହି ବିଶ୍ୱାସ କରିବେ ନାହିଁ। ମିଳିଥିବା ସୂଚନା ଅନୁସାରେ ଆଉ କିଛି ଦିନ ପରେ ନିଜ ବିବାହକୁ ମାସେ ପୂରିଥାନ୍ତା। ହେଲେ କୌଣସି ଏକ କାରଣରୁ ଲିଙ୍ଗରାଜ ଷ୍ଟେସନ ପାଖରେ ଆଜି ସକାଳୁ ସକାଳୁ ଆଦିତ୍ୟଙ୍କର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଏଇଠି ଗୋଟିଏ ପ୍ରଶ୍ନ ବାରମ୍ବାର ମନକୁ ଆସୁଛି, ସମସ୍ତଙ୍କୁ ସବୁବେଳେ ଜୀବନ ଦର୍ଶନର ଜ୍ଞାନ ଦେଉଥିବା ସରଳ ମଣିଷଟି ଆତ୍ମହତ୍ୟା ଭଳି ରାସ୍ତା ବାଛିଲେ କିପରି? କେଉଁ କାରଣରୁ ଏଭଳି ନିଷ୍ପତ୍ତି ନେଲେ ଆଦିତ୍ୟ?
ସଡନ୍ ଫାୟାର ହେଇଗଲେ। ସେଇ ଜିନିଷଟା ଯେମିତି ଝଗଡ଼ା ହେଇ ନ ପାରିଲା, ଏଇ ଜିନିଷରେ ପୁଣି ଫାୟାର ହେଇଗଲେ। କହିଲେ ଆଉ ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି, ମୋତେ ମାନେ ବହୁତ ଦୟା କଲଣି, ଘରର ରେସ୍ପନ୍ସିବିଲିଟି ବହୁତ ଉଠେଇଲେ, ଏମିତି ଜାଣି ଶୁଣି। ମୁଁ କହିଲି ମୁଁ କେତେବେଳେ ତୁମକୁ ଏମିତି କହିଛି କି ମୁଁ ଉଠଉଛି, ଇଏ କରୁଛି? ଆମେ ବହୁତ ଖୁସିରେ ଅଛୁ, ଆମେ ସବୁବେଳେ ଏମିତି ଖୁସିରେ ରହିବା, ମୁଁ ଥିବା ଯାକେ ତୁମେ କେବେ କିଛି ବି ଚିନ୍ତା କରିବନି। ତାକୁ ବହୁତ ବୁଝେଇଲି। ଯେମିତି ଏ ଘରକୁ ମୁଁ ତାପରେ ଯେମିତି ସେ ଶାନ୍ତ ନହେଲେ ମୁଁ ମୋର ପଳେଇ ଆସିଲି ଏ ଘରକୁ। ମୁଁ କହିଲି ତମ ଖାଇବାକୁ ଡାକିଲି, ମୁଁ କହିଲି ଆଗ ଖାଇବ ଚାଲ, ତମ ଭୋକ ହେବଣି, ତମେ ସେଇଥିପାଇଁ ଖାଇବେନି ବୋଲି ମନା ବି କଲେ। ଦିନରେ ଏତେ ଭଲ ପାଇଲେ, ହଠାତ୍ ଏମିତି ରିଆକ୍ସନ୍ ମୁଁ ବି କିଛି ବୁଝିପାରିଲି ନା। ମୋତେ ଏତେ ଖରାପ ଲାଗିଲା, ପ୍ରଥମ ଥର ପାଇଁ ସେ ମୋତେ ପଳାଅ ବୋଲି କହିଲେ। ଏମିତି ନିଶ୍ଚିନ୍ତ ଲାଗୁଛି ତ ଡିପ୍ରେସନରେ ଥିବେ, ନହେଲେ ତାଙ୍କ ଭଳିଆ ମାନେ ସୁଶାନ୍ତ ସିଂ ରାଜପୁତ ଯେଉଁ ସୁଇସାଇଡ଼୍ କରିଦେଲେ, ସେ ନିଜେ ହିଁ କହୁଥିଲେ ସେ ଏମିତି ଷ୍ଟୁପିଡ଼ିଟି କେମିତି କରିପାରିଲା? ସୁଇସାଇଡ଼୍ କ'ଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍?